ସମାଜସେବୀ ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆଙ୍କ ସ୍ତ୍ରୀ କିରଣ ଜୟପୁରିଆ ଆଜି ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 40 ମାନେଶ୍ୱର, ମିର୍ଗାମୁଣ୍ଡା ଓ ରାସନପୁରଠାରେ ଅସହାୟ ଗରିବ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ସେ ରାସନପୁର ଓ ମିର୍ଗାମୁଣ୍ଡାର 120 ଜଣ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ପ୍ରଦାନ କରି ତାଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ। ତାଙ୍କ କହିବାନୁସାରେ ବର୍ତ୍ତମାନ ଶୀତ ଲହରୀ ଚାଲିଛି ଓ ଶୀତ ସହିବା କଷ୍ଟକର ହୋଇପଡ଼ିଛି। ତେଣୁ ଅସହାୟଙ୍କୁ କିଛି ଶୀତବସ୍ତ୍ର ପ୍ରଦାନ କଲେ ସେମାନଙ୍କ କିଛି ସାହାଯ୍ୟ ହୋଇପାରିବ। ଆଗକୁ ରଙ୍ଗୋଲି ନିର୍ବାଚନ ମଣ୍ଡଳୀର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ କରିବୁ ବୋଲି କହିଛନ୍ତି। ଏହି ଅବସରରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ, ମାନେଶ୍ୱର ବ୍ଲକ ସଭାପତି ଗୋପୀରଞ୍ଜନ ବେହେରା, ବ୍ଲକ ମହିଳା ସଭାନେତ୍ରୀ ବୀଣାପାଣି ବେହେରା, ଯୁବନେତା କୈଳାସ ଚନ୍ଦ୍ର ମିର୍ଦ୍ଧା, ବିନାୟକ ବଡ଼ପଣ୍ଡା, ବିଶ୍ୱରଞ୍ଜନ ସାହୁ, ଜୋପି ଛୁରିଆ, ବିକାଶ ପୁରୋହିତ, ସୁଶାନ୍ତ ରାଉତ, ବୀରେନ୍ଦ୍ର ସାହୁ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଇଁ ସମାଜସେବୀ କିରଣ ଜୟପୁରିଆ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସବୁବେଳେ ଆମେ ଚେଷ୍ଟା ଚଲେଇଛୁ ଯେ କେନ୍ତା ଗରିବ ଦୁଃଖୀ ଲୋକମାନେ ଉପକୃତ ହେବେ, ସବୁ ସାହାଯ୍ୟ ପାଇବେ। ତ ଆମେ ଆସିଥିଲୁ ଆଜି ମାନେଶ୍ୱର ବ୍ଲକର 40 ନମ୍ବର ୱାର୍ଡ଼ ମିର୍ଗାମୁଣ୍ଡା ଏବଂ ରାସନପୁରକେ। ତ ସେଠେ ବହୁତ ଦିନଠୁ ଗୋଟେ ଲୋକମାନକେ ଦେଖିଥିଲୁ। ଆମେ ଆସିଥିଲୁ ଲାଷ୍ଟ ଟାଇମ୍ କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ସେନେ ଗରିବ ଦୁଃଖୀ ଲୋକମାନେ, ବୁଢ଼ା ବୁଢ଼ୀମାନେ ବହୁତ ଥଣ୍ଡାରେ, ଯେହେତୁ ବହୁତ ଥଣ୍ଡାରେ ବହୁତ କଷ୍ଟ ପାଉଥିଲେ। ତ ଆମେ ଭାବିଲୁ ଯେ ସମସ୍ତଙ୍କୁ କମ୍ବଳ ବଣ୍ଟା ଯିବା ବୋଲି। ଏଇଟା ଏଇ ଦୁଇଟା ଗାଁ ବୋଲିକି ନୁହେଁ, ଆଗାମୀ ଦିନରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ, ସବୁ ଗାଁରେ କମ୍ବଳ ବଣ୍ଟନ କରାଯିବା ବୋଲି ମୋର ଆଶା। ଧନ୍ୟବାଦ।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।